ମ୍ୟାଡ଼ାମ୍, ଟିକେ ପରିଚୟ।
ମୁଁ ସୁସ୍ମିତା ନାୟକ, ବିଡ଼ିଓ କଣ୍ଟାପଡ଼ା।
କ'ଣ ଆଜି ଘଟଣା ଥିଲା?
ଆଜ୍ ୟୁଜୁଆଲ୍ ଯେମିତି ଅଫିସ୍ ଆସେ ସେମିତି ଅଫିସ୍ ଆସିଥିଲି, କିନ୍ତୁ ପୂର୍ବରୁ କିଛି ସୂଚନା ନଥିଲା, କିଛି ଲିଖିତ ଆକାରରେ କିଛି ଦେଇନଥିଲେ। ହଠାତ୍ ଆସିକି ମୁଁ ଚାମ୍ବରରେ ପଶିଲା ପରେ ସେ ଆସିକି କିଛି ମହିଳା, କିଛି ପୁରୁଷ, ପ୍ରାୟ ବହୁତ ଲୋକ ଆସିକି କବାଟଟା ଦେଇକି, ପ୍ଲସ୍ ଆମର ଷ୍ଟାଫ୍ ଯେତିକି ଅଛନ୍ତି, ବ୍ଲକ ଷ୍ଟାଫ୍ ସମସ୍ତଙ୍କୁ ତାଲା ପକାଇ ଦେଇକି ବାହାରେ ହୋ ହଲ୍ଲା କଲେ, କବାଟ ଝରକା ବାଡ଼େଇଲେ, ଏସବୁ ଜିନିଷ କଲେ। କିନ୍ତୁ କିଛି ପୂର୍ବରୁ ସୂଚନା କିଛି ନଥିଲା। ତ ମୁଁ ସେଥିପାଇଁ SDPOଙ୍କୁ, ଆଇସିଙ୍କୁ ଫୋନ୍ କରି ଜଣେଇଲି ଏବଂ ଲିଖିତ ଆକାରରେ ମଧ୍ୟ ଏଫଆଇଆର୍ଟା ମୁଁ ଦେଲି। ଯିଏ ଯିଏ ଉପସ୍ଥିତ ଥିଲେ ତାଙ୍କ ଭିତରୁ ଯାହାକୁ ମୁଁ ଚିହ୍ନିଛି ସେମାନଙ୍କ ନାମ ମେନସନ୍ କରିଛି, ଆଉ ବାକି ସବୁ ମଧ୍ୟ CCTV ଫୁଟେଜରେ ମଧ୍ୟ ଆମର ଅଛି। ଆଉ ସେ ଅନୁସାରେ ମୁଁ ଏଫଆଇଆର୍ଟା ଦେଲି। କିନ୍ତୁ ତା ସତ୍ତ୍ୱେ ବି ସେମାନେ ବହୁତ ସମୟ ଧରି ବାହାରେ ବସିଥିଲେ। କହିବାକୁ ଗଲେ କବାଟ ଆଗରେ ବସିଥିଲେ, ଯେଉଁଟାକି କବାଟ ବି ଖୋଲି ହେଉନଥିଲା, ପୁରା ବନ୍ଦୀ ତାଲା ପକେଇକି ବସିଥିଲେ।
ସେଇଟା ମ୍ୟାଡ଼ାମ୍ କ'ଣ ନିର୍ଦ୍ଦିଷ୍ଟ ବିଜୁ ଜନତା ଦଳର କର୍ମୀ ନା ସରପଞ୍ଚ ଏମାନେ ସବୁ?
ହଁ, ଯେ ବିଜୁ ଜନତା ଦଳର କର୍ମୀ ଥିଲେ ଏବଂ ସରପଞ୍ଚ ବି ଥିଲେ କିଛି ଜଣ, PRI ବି ଥିଲେ ଆମର, ଆଉ ଏକ୍ସ MLA ଯିଏ ସେ ବି ଥିଲେ। ଆଉ
ସେମାନଙ୍କର କଥାବାର୍ତ୍ତା ବ୍ୟବହାର କେମିତି କ'ଣ ଆପଣ ଅନୁଭବ କରୁଥିଲେ? ଗୋଟେ ଆକ୍ରମଣାତ୍ମକ ଢଙ୍ଗ?
ସେ ପୂର୍ବରୁ କିଛି ସୂଚନା ନଥିଲା, ସେ ହଠାତ୍ ଆସିକି କବାଟଟା ବନ୍ଦ କରିକି ବାହାରେ ପାଟିତୁଣ୍ଡ କଲେ। ଆଉ ମୁଁ ଏକୁଟିଆ ବସିଥାଏ, ମୁଁ ସେଥିପାଇଁ ଯେହେତୁ ଗହଳି ହେଇଛି ମୁଁ ଆଇଆଇସିଙ୍କୁ ଜଣେଇଲି, SDPOଙ୍କୁ ଜଣେଇଲି, ଏଫଆଇଆର୍ଟା ଦେଇଛି।
ଶେଷରେ କ'ଣ ସେମାନେ ଶେଷରେ ଯାହା କଥା ହେଲେ?
ଯେତେବେଳେ SDPO ଆସିଲେ ବହୁତ ସମୟ ପରେ ସେ ରାଜି ହେଲେ ଭିତରକୁ ଆସିକି ଟିକେ କଥା ହେବା ପାଇଁ। ଆସିକି କଥା ହେଲେ, କଥା ହେଇକି ସେ କହିଛନ୍ତି ଆମକୁ ଗୋଟେ ସମୟ ଦିଅନ୍ତୁ, ଗୋଟେ ଦିନ ସମୟ ଦିଅନ୍ତୁ, ଆମେ ଡିସ୍କସନ୍ କରିବୁ। କିନ୍ତୁ ମୁଁ ତ ଏଫଆଇଆର୍ ଦେଇଛି, ଯେହେତୁ ଆଜି ଯେଉଁପରି କାମ କରିଛନ୍ତି ଅଲ୍ ରେକର୍ଡ଼ିଂ ଅଛି, ମୁଁ ଏଫଆଇଆର୍ଟା ଦେଇଛି। ମୁଁ ଆଶା କରୁଛି ପୋଲିସ ତା'ର ନିହାତି ତଦନ୍ତ କରିବ ଆଉ ଆକ୍ସନ୍ ନେବ।
Thank you.
କାରଣ ଆଜି ଗୋଟେ ଦିନରେ ଆମର ଯେତିକି ଗୋଟେ ଆମର କର୍ମଶାଳା ମଧ୍ୟ ଥିଲା, ଗୋଟେ ହେଲ୍ଥ କ୍ୟାମ୍ପ ବି ଥିଲା, ତାକୁ ବି ବନ୍ଦ କରିଦେଲେ। ଷ୍ଟାଫ୍ ସବୁ ବ୍ୟାନର ଫ୍ୟାନର କରିକି ଫୁଲ ଫୁଲ ବେଲୁନ୍ ସଜାଉଛନ୍ତି, ସେଇ ଚାମ୍ବରଟା କନଫରେନ୍ସ ହଲ୍ ବି ବନ୍ଦ କରିଦେଲେ। ସ୍ୱେଚ୍ଛାସେବୀମାନଙ୍କର ହେଲ୍ଥ କ୍ୟାମ୍ପ ଥିଲା, ସେ ହେଲ୍ଥ କ୍ୟାମ୍ପ ପାଇଁ ଡକ୍ଟର ବି ଆସିଥିଲେ, ସେଇ କାମ ବି ବନ୍ଦ କରିଦେଲେ। ଆଉ ଡେ ଟୁ ଡେ ୱାର୍କ ଯେଉଁଟା ଆମର ଅଫିସିଆଲ ୱାର୍କ ରହୁଛି ସେଇଟା ବି ବନ୍ଦ କରିଦେଲେ। ତ ନିହାତି ସରକାରୀ କାମରେ ବାଧାପ୍ରାପ୍ତ କଲେ। ଆଉ ଗୋଟେ ସରକାରୀ କର୍ମଚାରୀ, ସରକାରୀ ଅଫିସରଙ୍କର ଚାମ୍ବରଟା ବନ୍ଦ କରିକି ବାହାରେ ଆନ୍ଦୋଳନ କରିବା ୱିଦାଉଟ୍ ମାନେ ଆଗରୁ ଇନଫର୍ମ କରିକି, ତ ମୁଁ ଆଶା କରୁଛି ପୋଲିସ ନିହାତି ତାର ତଦନ୍ତ କରିବ ଏବଂ ଆକ୍ସନ୍ ନେବ।
Thank you.